ଦେଶରେ କରୋନା ମିଟର ଉପର ମୁହାଁ। ଦ୍ରୁତ ସଂକ୍ରମଣ ଭୟ ବଢ଼ାଉଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ଆସିଥିବା 25,320 ନୂଆ ମାମଲାରୁ 87.73% କେବଳ ସାତୋଟି ରାଜ୍ୟରେ ବୋଲି ଜଣାପଡ଼ିଛି। ଏହି ରାଜ୍ୟଗୁଡ଼ିକ ହେଲା ମହାରାଷ୍ଟ୍ର, କେରଳ, ପଞ୍ଜାବ, କର୍ଣ୍ଣାଟକ, ଗୁଜରାଟ, ତାମିଲନାଡୁ ଏବଂ ମଧ୍ୟପ୍ରଦେଶ। ମହାରାଷ୍ଟ୍ରରେ ସର୍ବାଧିକ ଥିବାବେଳେ ଏହାର ପଛକୁ କେରଳ ରହିଛି। କେରଳରେ 2035 ମାମଲା ଚିହ୍ନଟ ହୋଇଛି। ପଞ୍ଜାବରେ 1510 ଜଣ 10ଟି ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଦେଶରେ ଆଜି 14ଟି ରାଜ୍ୟରେ କୌଣସି କରୋନା ମୃତ୍ୟୁ ହୋଇନଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏ ରାଜ୍ୟଗୁଡ଼ିକ ହେଲା ରାଜସ୍ଥାନ, ଝାଡ଼ଖଣ୍ଡ, ପୁଡୁଚେରୀ, ଲାକ୍ଷାଦ୍ୱୀପ, ମେଘାଳୟ, ଡାମନ ଡିଉ, ଦାଦ୍ରା ନଗର ହାଭେଲି, ନାଗାଲାଣ୍ଡ, ତ୍ରିପୁରା, ସିକିମ୍, ଲଦାଖ, ମଣିପୁର, ମିଜୋରାମ, ଆଣ୍ଡାମାନ ଓ ନିକୋବର ଆଇଲ୍ୟାଣ୍ଡ ଏବଂ ଅରୁଣାଚଳ ପ୍ରଦେଶ। ଇତିମଧ୍ୟରେ ଦେଶରେ ଟିକାକରଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଏପର୍ଯ୍ୟନ୍ତ ପ୍ରାୟ 3 କୋଟି ଲୋକ ଟିକା ନେଲେଣି। ଦେଶରେ 73,47,895 ଜଣ ସ୍ୱାସ୍ଥ୍ୟକର୍ମୀ ଟିକା ନେଇଥିବା ବେଳେ 11,35,573 ଜଣ ଆଗଧାଡ଼ିର କର୍ମୀ ଟିକା ନେଇଛନ୍ତି। 45 ବର୍ଷରୁ ଅଧିକ 14,40,092 ଜଣ ହିତାଧିକାରୀ ଟିକା ନେଇଥିବା ବେଳେ 81,87,007 ଜଣ ବରିଷ୍ଠ ନାଗରିକ ପ୍ରଥମ ଡୋଜ୍ ଟିକା ନେଇଛନ୍ତି।